ରାତ୍ରି ସମୟ। ପ୍ରଭୁ ମହାଦେବ ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ଗୋଟିଏ ଡାହାଣୀ ଦେଖି କହିଲା,
ଆରେ, ଇଏ ତ ପ୍ରଭୁ ମହାଦେବ! ୟାଙ୍କୁ ଦେଖି ମୋ ମୁଣ୍ଡରେ ଗୋଟିଏ ଉପାୟ ଜୁଟୁଛି। ଯାଉଛି, ମହାଦେବଙ୍କୁ ବାହା ହେବା ପାଇଁ କହିବି ଓ ସେ ଏକଥାରେ ରାଜି ହେବା ପରେ ମୁଁ ଦେବତା ହୋଇଯିବି ଏବଂ ତାପରେ ସ୍ୱର୍ଗ ଲୋକରେ ରାଜ କରିବି, ରାଜ।
ଡାହାଣୀ ଏପରି କହି ପ୍ରଭୁଙ୍କ ସାମ୍ନାକୁ ଗଲା ଓ କହିଲା,
ହେ ପ୍ରଭୁ ମହାଦେବ, ମୁଁ ଏ ଜଙ୍ଗଲରେ ଏକଲା ରହୁଛି। ଏଠି ମୋର ସାହାଯ୍ୟ କରିବା ପାଇଁ କେହି ବି ନାହାନ୍ତି କିମ୍ବା ମତେ କେହି ବି ବାହା ହେଉନାହାନ୍ତି। ଆପଣ ହେଉଛନ୍ତି ସମସ୍ତଙ୍କ ଦୁଃଖ ସୁଖର ସାଥୀ, ତେଣୁ ମତେ ବାହା ହୋଇ ଏ ଦୁଃଖରୁ ମୁକ୍ତି କରନ୍ତୁ ପ୍ରଭୁ।
ମହାଦେବ ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ କଥା ଜାଣିପାରନ୍ତି। ଠିକ୍ ସେମିତି ଡାହାଣୀର ଖରାପ ଉଦ୍ଦେଶ୍ୟ ଜାଣିପାରି କହିଲେ, ଆରେ ଏ ଡାହାଣୀ, ମୁଁ ବାହା ହୋଇଛି ଏବଂ ମୋର ଛୁଆ ପିଲା ଅଛି, ତେଣୁ ମୁଁ ତତେ ବାହା ହୋଇପାରିବି ନାହିଁ। ହଁ, ଆଉ ଗୋଟିଏ କଥା, ତୁ ଯେଉଁ ମୋତେ ବାହା ହୋଇ ସ୍ୱର୍ଗରେ ରାଜ କରିବା କଥା ଭାବୁଛୁ, ସେଇଟା କେବେ ବି ସମ୍ଭବ ହେବନି। ଏହା ଶୁଣି ଡାହାଣୀ ବହୁତ ରାଗିଗଲା ଓ ସେ ରାଗରେ କହିଲା,
ହଇରେ ଦୁଷ୍ଟ ମହାଦେବ, ମୁଁ ତତେ ବାହା ହେବା କଥା କହୁଛି, ହେଲେ ତୁ ମୋ କଥାରେ ରାଜି ହେଉନୁ ଆଉ କହୁଛୁ ମୁଁ ଦୁଷ୍ଟ ବୋଲି। ତେଣୁ ମୁଁ ତତେ ଅଭିଶାପ ଦେଉଛି, ତୁ ଆଜିଠାରୁ ଗର୍ଭବତୀ ହୋଇଯିବୁ ଓ ତୋ ପେଟରେ ଗୋଟିଏ ଭୂତ ଛୁଆ ଜନ୍ମ ହେବ।
ଏପରି କହି ଡାହାଣୀ ସେଠାରୁ ଅଦୃଶ୍ୟ ହୋଇଗଲା ଓ ତାପରେ ପ୍ରଭୁ କହିଲେ, ଆରେ ଏ ଡାହାଣୀ ତ ମୋତେ ଅଭିଶାପ ଦେଇଦେଲା, ଯାହାଦ୍ୱାରା ମୁଁ ବହୁତ ଅସୁବିଧାରେ ପଡ଼ିଗଲି। ମୁଁ ଏବେ କ'ଣ କରିବି ଓ କିପରି ଏ ବିପଦରୁ ମୁକ୍ତି ପାଇବି? ଏପରି କହି ମହାଦେବ ରହିଲେ ଏବଂ ତା ପରଦିନ ସକାଳ ହେବା ପରେ ମହାଦେବଙ୍କ ନିଦ ଭାଙ୍ଗିଲା ଓ ସେ ଦେଖିଲେ ତାଙ୍କ ପେଟ ଫୁଲିଥାଏ। ଏହା ଦେଖି ସେ କହିଲେ, ଆରେ ଇଏ କ'ଣ ହୋଇଗଲା? ମୋ ପେଟ ଫୁଲିଛି, ଲାଗୁଛି ଡାହାଣୀର ଅଭିଶାପ ମୋ ଉପରେ ପଡ଼ିଗଲା। ଏବେ ମୁଁ କ'ଣ କରିବି? ଯାଉଛି ପ୍ରଭୁ କୃଷ୍ଣଙ୍କୁ ସାହାଯ୍ୟ ମାଗିବି, ହେଲେ ତାଙ୍କୁ ସାହାଯ୍ୟ ମାଗିଲେ ସେ ମୋ ଉପରେ ହସିବେ। ତେଣୁ ମୋତେ ଅନ୍ୟ ରାସ୍ତା କିଛି ବାହାର କରିବାକୁ ପଡ଼ିବ। ଏପରି କହି ପ୍ରଭୁ ବୁଲି ବୁଲି ଗୋଟିଏ ଗାଁରେ ପହଞ୍ଚିଲେ ଓ ସେଠି ଗୋଟେ ରାଜୁ ନାମରେ ପିଲା ଦେଖି କହିଲା, ଆରେ କ'ଣ ହେଲା ଏ ଯୁଗ? ପ୍ରଭୁ ପେଟରେ ପିଲା ନେଇ ବୁଲୁଛନ୍ତି। ଏକଥା ଭାବିଲା ବେଳକୁ ମୋତେ ବହୁତ ହସ ଲାଗୁଛି। ଯାଉଛି ଏକଥା ଗାଁ ସାରା ବୁଲିକି କହିବି। ପ୍ରଭୁ ମହାଦେବ ଏକଥାକୁ ନା ସହିପାରୁଛନ୍ତି ନା କହିପାରୁଛନ୍ତି। ସେ ଲାଜରେ ସେଠାରୁ ଯିବାରେ ଲାଗିଲେ ଓ କିଛି ବାଟ ଗଲା ପରେ ଦୁଇଟି ଭୂତ ଛିଡ଼ା ହୋଇଥିଲେ। ସେଥିରୁ ଗୋଟିଏ ଏକସିଙ୍ଗିଆ ଭୂତ କହିଲା, ଆରେ ସାଙ୍ଗ ରାକ୍ଷସ, ଏଠାରୁ ପଳାଇବା ଚାଲ। ଦେଖ, ସେଠି ପ୍ରଭୁ ମହାଦେବ ଆସୁଛନ୍ତି, ସେ ଆମକୁ ମାରିଦେବେ। ମୁଁ ଏଇ ଅଳ୍ପ ଦିନ ହେବ ବାହା ହୋଇଛି, ତେଣୁ ମୁଁ ମରିବାକୁ ଚାହୁଁନି। ଚାଲ, ଏଠୁ ପଳାଇବା। ଆବେ ପାଗଳ ହୋଇଗଲୁ ନା କ'ଣ? ଆମେ କାହିଁକି ଏଠାରୁ ଯିବା? ଦେଖ, ସେ ମହାଦେବଙ୍କ ପେଟରେ ପିଲା ଅଛି, ସେ ଆମକୁ ଗୋଡ଼ାଇ ପାରିବେ ନାହିଁ ଓ କିଛି ମଧ୍ୟ କରିପାରିବେ ନାହିଁ। ତେଣୁ ତୁ ନ ଡରି ଏଇଠାରେ ରହ। ଏହା ଶୁଣି ପ୍ରଭୁ ମହାଦେବ ମନେ ମନେ ଭାବିଲେ, ଆରେ ଇଏ କ'ଣ ହୋଇଗଲା? ଦିନେ ଯେଉଁ ଭୂତ ମୋ ନାଁ ଶୁଣିଲେ ଭୟରେ ଡରୁଥିଲେ, ସେ ଏବେ ମୋତେ ନ ଡରି ପରିହାସ କରୁଛନ୍ତି। ଏପରି ଭାବି ପ୍ରଭୁ ସେଠାରୁ ଆଗକୁ ବଢ଼ିଲେ ଓ କିଛି ବାଟ ବଢ଼ିଛନ୍ତି, ଗୋଟିଏ ହାତୀ ଦେଖି ପ୍ରଭୁଙ୍କୁ କହିଲା,
ପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଆପଣଙ୍କ ପେଟ ଏପରି ବାହାରିଛି କାହିଁକି ଓ ଆପଣ ଏପରି ମନ ଦୁଃଖ କରିଛନ୍ତି କାହିଁକି? କ'ଣ ହୋଇଛି ପ୍ରଭୁ? ଦୟାକରି ମୋତେ କୁହ ପ୍ରଭୁ।
ଆରେ ହାତୀ, ମୁଁ ଏବେ ତତେ ଏ ବିଷୟରେ କିଛି ବି କହିପାରିବି ନାହିଁ, କାରଣ ମୁଁ ସମୟ ସହ ବନ୍ଧା ହୋଇଛି। ଉପଯୁକ୍ତ ସମୟ ଆସିଲେ ତୁ ଏ ବିଷୟରେ ସବୁ କଥା ଜାଣିପାରିବୁ। ଏପରି କହି ପ୍ରଭୁ ସେଠାରୁ ପଳାଇଲେ ଓ ଏପାଖରେ ମହାଦେବଙ୍କ ବାହନ ନନ୍ଦୀ ପ୍ରଭୁ କୃଷ୍ଣଙ୍କ ପାଖକୁ ଆସି କହିଲା,
ହେ ପ୍ରଭୁ କୃଷ୍ଣ, 2 ଦିନ ହେବ ପ୍ରଭୁ ମହାଦେବ ସ୍ୱର୍ଗପୁରକୁ ଫେରି ନାହାନ୍ତି। ତେଣୁ ମାତା ପାର୍ବତୀ ବହୁତ ଚିନ୍ତାରେ ଅଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ 2 ଦିନ ହେବ ଖୋଜୁଛି, ହେଲେ ପାଉନି। ଦୟାକରି ଆପଣ କିଛି ସାହାଯ୍ୟ କରନ୍ତୁ।
ଏହା ଶୁଣି ପ୍ରଭୁ କୃଷ୍ଣ ଆଖି ବୁଜିଲେ ଓ ନିଜର ଶକ୍ତି ମାଧ୍ୟମରେ ଜାଣିପାରିଲେ ଯେ ପ୍ରଭୁଙ୍କର କ'ଣ ଅସୁବିଧା ହୋଇଛି ଓ ସେ କିପରି ପରିସ୍ଥିତିକୁ ସାମ୍ନା କରୁଛନ୍ତି।
ଏସବୁ ଜାଣି ଆଖି ଖୋଲି କହିଲେ, ଆରେ ନନ୍ଦୀ, ତୁ ଜମା ବି ଚିନ୍ତା କରନା। ମହାଦେବ କେଉଁଠି ଓ କିପରି ଅଛନ୍ତି ମୁଁ ଜାଣିସାରିଛି। ତୁ ଏବେ କୈଳାସ ପର୍ବତକୁ ଫେରିଯା, ମୁଁ ମହାଦେବଙ୍କୁ ଖୋଜିକି ଆଣିବି। ଏପରି କହି ପ୍ରଭୁ କୃଷ୍ଣ ଗୋଟିଏ ପାରା ରୂପ ଧାରଣ କଲେ ଓ ପ୍ରଭୁ ମହାଦେବଙ୍କ ପାଖକୁ ଯାଇ କହିଲେ,
ପ୍ରଭୁଙ୍କର ଜୟ ହେଉ। ପ୍ରଭୁ ମହାଦେବ, ମୁଁ ଜାଣିଛି ଆପଣଙ୍କର କି ଅସୁବିଧା ହୋଇଛି। ଆପଣ ସେ ଡାହାଣୀ ଠାରୁ ଅଭିଶାପ ପାଇଛନ୍ତି, ତେଣୁ ଆପଣଙ୍କ ପେଟରେ ଗୋଟେ ଭୂତ ଛୁଆ ଅଛି। ଏହାର ଗୋଟିଏ ସମାଧାନ ଅଛି, ସେଇଟା ହେଉଛି ସେ ଡାହାଣୀ ମରିଲେ ଆପଣ ଠିକ ହୋଇପାରିବେ। ତେଣୁ ଚାଲନ୍ତୁ, ସେ ଡାହାଣୀକୁ ମାରିଦେବା।
ଆରେ ଏ ପାରା, ତୁ ତ ଦେଖୁଛୁ ମୋ ପେଟରେ ପିଲା ଅଛି। ତେଣୁ ଏପରି ପରିସ୍ଥିତିରେ ମୁଁ ସେ ଡାହାଣୀ ସହ ଲଢ଼ି ତାକୁ ହରାଇ ପାରିବି ନାହିଁ। ତେଣୁ ମୁଁ କ'ଣ କରିବି?
ପ୍ରଭୁ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ବାସ୍ ଖାଲି ମୋ ସାଥିରେ ସେ ଡାହାଣୀ ପାଖକୁ ଚାଲନ୍ତୁ ଓ ତାକୁ କେମିତି ମରାଯିବ ମୁଁ ସେ କଥା ବୁଝିବି।
ଏହା ଶୁଣି ମହାଦେବ ପାରା ସାଥିରେ ଡାହାଣୀ ପାଖକୁ ଗଲେ ଓ ସେଠି ପହଞ୍ଚିବା ପରେ ଦେଖିଲେ ଡାହାଣୀ ଶୋଇଥାଏ। ଏହା ଦେଖି ପାରା ରୂପରେ ଥିବା ପ୍ରଭୁ କୃଷ୍ଣ ନିଜ ଶକ୍ତି ସାହାଯ୍ୟରେ ଡାହାଣୀକୁ ମାରିଦେଲେ ଓ ତାପରେ ପ୍ରଭୁ ମହାଦେବ ସମ୍ପୂର୍ଣ୍ଣ ଠିକ୍ ହୋଇଗଲେ ଓ ତାପରେ ପ୍ରଭୁ କୃଷ୍ଣ ନିଜର ପ୍ରକୃତ ରୂପକୁ ଆସିଲେ। ଏହା ଦେଖି ପ୍ରଭୁ ମହାଦେବ କହିଲେ, ପ୍ରଭୁ କୃଷ୍ଣ, ଆପଣ ଏଠାକୁ ଆସିଛନ୍ତି। ମୋତେ ପ୍ରଥମରୁ ସନ୍ଦେହ ହେଉଥିଲା କି ଏସବୁ ଆପଣ କରାଉଛନ୍ତି ବୋଲି। ହେଲେ ସେ ଯାହା ବି ହେଉ, ଆପଣ ମୋତେ ଏ ବିପଦରୁ ସାହାଯ୍ୟ କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଭୁ। ଏପରି ଦୁଇ ଜଣ ପ୍ରଭୁ କଥା ହୋଇ ସେଠାରୁ ଅଦୃଶ୍ୟ। ଗୋଟିଏ ଗାଁରେ ଏକ ଡାହାଣୀ ରହୁଥିଲା। ସେ ଗର୍ଭବତୀ ଥିଲାବେଳେ ତାର ସ୍ୱାମୀ ମରିଯାଇଥିଲା। ଏହି କାରଣରୁ ସେ ବହୁତ ଗରିବ। ଏହି ଗରିବ କାରଣରୁ ସେ ଗାଁ ବାଟେ ଦେଇ ଗଲାବେଳେ ତାକୁ ଗାଁର ଅନ୍ୟ ଡାହାଣୀ ମଜା ଉଡ଼ାନ୍ତି।
ଦେଖଲ ଅଲକ୍ଷଣୀଟାକୁ, ସ୍ୱାମୀକୁ ଖାଇଲା, ଆଉ ଏବେ କେତେ ଗର୍ବର ସହ ବୁଲୁଛି। ଟିକେ ମୁହଁକୁ ଲାଜ ନାହିଁ ବୋଲି ଘରୁ ବାହାରୁଛି। ଏଭଳିଆ ସ୍ତ୍ରୀ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଡାହାଣୀ ଏସବୁ କଥା ସହି ନପାରି ତାର ଘରକୁ ଗଲା ଓ ସେଠି ପ୍ରଭୁ ଗଣେଶଙ୍କୁ କହିଲା,
ହେ ପ୍ରଭୁ, ମୁଁ ଛୋଟବେଳୁ ଆପଣଙ୍କୁ ପୂଜା କରେ। ମୋ ଭକ୍ତିର ଆଶୀର୍ବାଦ କ'ଣ ଏଇଆ? କାହିଁକି ମୋ ସ୍ୱାମୀକୁ ମାରିଦେଲ? ସ୍ୱାମୀ ମୋ ପାଖରେ ନଥିବାରୁ ଗାଁ ଲୋକ ମୋତେ ବିଭିନ୍ନ ପ୍ରକାର କଥା କହି ଖୁଣ୍ଟା ଦେଉଛନ୍ତି, ଯାହାକୁ ମୁଁ ସହିପାରୁନି ପ୍ରଭୁ।
ଡାହାଣୀ ପ୍ରଭୁଙ୍କୁ ଏପରି କହି ରୋଷେଇ କରିବାକୁ ଗଲା ଓ ସେଠି ପହଞ୍ଚି ଦେଖିଲା ତାର ଘରେ ରୋଷେଇ ପାଇଁ କିଛି ବି ଜିନିଷ ନାହିଁ। ତେଣୁ ସେ କହିଲା,
ଆରେ, ମୋ ପାଖରେ ତ ଖାଇବା ପାଇଁ କିଛି ବି ନାହିଁ। ତେଣୁ ମୋ ପଡ଼ୋଶୀ ପାଖରୁ କିଛି ମାଗିକି ଆଣିବାକୁ ପଡ଼ିବ, ନହେଲେ ଭୋକ କାରଣରୁ ମୁଁ ମରିବା ସହ ମୋ ଛୁଆ ମଧ୍ୟ ମରିଯିବ।
ଡାହାଣୀ ଏପରି କହି ତା ପଡ଼ୋଶୀ ଘର ପାଖକୁ ଯାଇ କହିଲା,
ଆଲୋ ମାଳତୀ, କୁଆଡ଼େ ଗଲୁ? ଶୀଘ୍ର ଘର ବାହାରକୁ ଆସ, ମତେ ଗୋଟେ ସାହାଯ୍ୟ ଦରକାର।
ଏହା ଶୁଣି ମାଳତୀ ଘରୁ ବାହାରକୁ ଆସି କହିଲା,
ଆଲୋ ଏ ଡାହାଣୀ, ତତେ ସକାଳୁ ସକାଳୁ କାହା ଘର ମିଳିଲା ନାହିଁ, ଶେଷରେ ମୋ ଘରକୁ ପଳାଇ ଆସିଲୁ। ହଉ ହଉ, କହ, କଣ ସାହାଯ୍ୟ ଚାହୁଁଛୁ?
ଆଲୋ ମାଳତୀ, ତୁ ତ ଜାଣିଛୁ ମୋ ପେଟରେ ପିଲା ଅଛି ବୋଲି, ତେଣୁ ମୁଁ କୁଆଡ଼େ କାମ କରିବାକୁ ଯାଇପାରୁନାହିଁ। ଏହି କାରଣରୁ ମୋ ପାଖରେ କିଛି ବି ଖାଇବାକୁ ନାହିଁ। ଦୟାକରି ମୋତେ କିଛି ଖାଇବାକୁ ଦେ, ମୁଁ ଖାଇବି।
ଲାଜ ନାହିଁ ତୋର ମୁହଁକୁ? ତୁ 2 ଦିନର ଥରେ ଲେଖାଏଁ ଆସି ମତେ ଖାଦ୍ୟ ମାଗୁଛୁ। ଖାଦ୍ୟ ମାଗି ମାଗି ମତେ କାଙ୍ଗାଳି କରିସାରିଲୁଣି। ତେଣୁ ତତେ କିଛି ବି ଖାଦ୍ୟ ମିଳିବ ନାହିଁ। ତୁ ଏଠାରୁ ପଳା।
ଏପରି କହି ମାଳତୀ ତାର ଘରକୁ ପଳାଇଲା ଓ ତାପରେ ଡାହାଣୀ କହିଲା,
ଆରେ, ଲାଗୁଛି ଗାଁରେ କେହି ବି ମୋତେ ଖାଇବାକୁ ଦେବେନି ଓ ସବୁ ମୋତେ ଏପରି କହି ଗୁଡ଼ାଇବେ। ତେଣୁ ମୁଁ ଆଜି ପାଣି ପିଇ ଶୋଇପଡ଼ିବି ଓ କାଲି ସକାଳ ହେଲେ ଜଙ୍ଗଲକୁ ଖାଦ୍ୟ ପାଇଁ ଯିବି।
ଏପରି କହି ଡାହାଣୀ ଯେମିତି ନଳକୂପ ପାଖକୁ ପାଣି ଆଣିବାକୁ ଗଲା, ସେଠି ଆଗରୁ ଦୁଇଟି ଭୂତ ପାଣି ନେବା ପାଇଁ ଛିଡ଼ା ହୋଇଥିଲେ। ସେ ଡାହାଣୀକୁ ଦେଖି କହିଲେ, ଆଲୋ ଏ ଡାହାଣୀ, ସେଇଠାରେ ରହ କହୁଛି, ଏ ନଳକୂପ ପାଖକୁ ଆସନା। ତୁ ଏଠାକୁ ଆସିଲେ ଏ ନଳକୂପ ଅପବିତ୍ର ହେବା ସହ ଆମେ ଦୁଇ ଜଣ ମଧ୍ୟ ଅପବିତ୍ର ହୋଇଯିବୁ। ତେଣୁ ଭଲ ହେବ ତୁ ଏଠାରୁ ପଳା, ନହେଲେ ଏଇଠାରେ ତତେ ପିଟିବୁ, ଯାହାଦ୍ୱାରା ତୁ ଓ ତୋର ଛୁଆ ଏଇଠାରେ ମରିଯିବ। ଏହା ଶୁଣି ଡାହାଣୀ ଭୟରେ ସେଠାରୁ ତାର ଘରକୁ ପଳାଇ ଆସିଲା। ଘରେ ପହଞ୍ଚି ପ୍ରଭୁଙ୍କୁ କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ, ଆଉ କେତେ ଦିନ ଏପରି ଅନ୍ୟାୟ ସହିବି? ମୋ ପେଟରେ ପିଲା ଅଛି, ହେଲେ ଗାଁ ଲୋକ କେହି ବି ବୁଝିପାରୁନାହାନ୍ତି ଓ ମୋତେ ଖାଦ୍ୟ କିମ୍ବା ପାଣି ପିଇବାକୁ ଦେଉନାହାନ୍ତି। ଏମିତି ମୁଁ କିପରି ବଞ୍ଚିବି?
ଏପରି ଡାହାଣୀ ତାର ଦୁଃଖ ପ୍ରଭୁ ଗଣେଶଙ୍କୁ କହି ରହିଲା। ଧୀରେ ଧୀରେ ସମୟ ଗଡ଼ି ରାତି ହେଲା। ରାତି ହେବା ପରେ ଡାହାଣୀ ଶୋଇଥିଲା। ଏତିକି ବେଳେ ହଠାତ୍ ତାର ପେଟ ଜୋରରେ ଯନ୍ତ୍ରଣା ହେଲା।
ମାଲୋ, ମରିଗନି ଲୋ ମା, ଦୟାକରି ମତେ କିଏ ସାହାଯ୍ୟ କର, ମତେ କିଏ ମେଡିକାଲ ନିଅରେ, ମୋ ପେଟ ଜୋରେ କାଟୁଛି, ମତେ କିଏ ସାହାଯ୍ୟ କରରେ, ନହେଲେ ମୁଁ ମରିଯିବି।
ଏ ଦୃଶ୍ୟ ପ୍ରଭୁ ଗଣେଶ ଦେଖି ସହିପାରିଲେ ନାହିଁ। ତେଣୁ ସେ କହିଲେ, ଆରେ, ମୋ ଭକ୍ତ ବହୁତ କଷ୍ଟ ପାଇଲାଣି, ତେଣୁ ଆଜିଠାରୁ ତାର ସମସ୍ତ କଷ୍ଟ ଦୂର କରିବାକୁ ପଡ଼ିବ। ତେଣୁ ମୋତେ ତାର ସାହାଯ୍ୟ କରିବାକୁ ପଡ଼ିବ। ଏପରି କହି ପ୍ରଭୁ ଗଣେଶ ଆଖି ବୁଜି ଗୋଟିଏ ଭୂତ ଡକ୍ଟର ପ୍ରକଟ କଲେ ଓ କହିଲେ, ଆରେ ଏ ଭୂତ ଡକ୍ଟର, ତୁ ଧରାପୃଷ୍ଠକୁ ଯା, ସେଠି ମୋର ଭକ୍ତ ଡାହାଣୀର ପିଲା ହେବ, ତାକୁ ସାହାଯ୍ୟ କର ଓ ତାପରେ ମୋ ପାଖକୁ ଆସିବୁ। ଏହା ଶୁଣି ଭୂତ ଡକ୍ଟର ସେଠାରୁ ଅଦୃଶ୍ୟ ହୋଇଗଲା ଓ ଡାହାଣୀ ପାଖରେ ପହଞ୍ଚି ଦେଖିଲା ଡାହାଣୀ କଷ୍ଟରେ ଛଟପଟ ହେଉଥାଏ। ଏହା ଦେଖି ଡକ୍ଟର ଡାହାଣୀକୁ ପିଲା ହେବାର ସାହାଯ୍ୟ କଲା ଓ କିଛି ସମୟ ପରେ ଡାହାଣୀ ପେଟରୁ ଗୋଟିଏ ଗଣେଶ ଛୁଆ ଜନ୍ମ ହେଲା। ଏହା ଦେଖି ଡକ୍ଟର କହିଲେ, ଆରେ ଏ ଡାହାଣୀ, ତୋ ଉପରେ ସ୍ୱୟଂ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଅଛି, କାରଣ ତୋ ପେଟରୁ ଗଣେଶ ଛୁଆ ଜନ୍ମ ହୋଇଛି। ତୁ ଏହାର ଠିକ୍ ସେ ଧ୍ୟାନ ରଖିବୁ। ଏହା ଶୁଣି ଡାହାଣୀ କହିଲା,
ହେ ପ୍ରଭୁ, ଇଏ କି ପ୍ରକାର ଲୀଳା ଆପଣଙ୍କର? ଆପଣ ମୋ ପେଟରୁ ଜନ୍ମ ନେଲେ, ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ।
ଡାହାଣୀ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ମାଳତୀ ଓ ଆଉ ଗୋଟିଏ ଭୂତ ରାଜୁ କଥା ହେଲେ।
ଆବେ ରାଜୁ, ଜାଣିଛୁ ନା ଗୋଟେ କଥା? କାଲି ରାତିରେ ଡାହାଣୀ କଷ୍ଟରେ ଜୋରେ ଚିତ୍କାର କରୁଥିଲା। ଯା ଟିକେ ଦେଖି ଆସ, ସେ ଅଲକ୍ଷଣୀଟା ବଞ୍ଚିଛି ନା ମରିଛି।
ଏହା ଶୁଣି ରାଜୁ ଡାହାଣୀର ଘରକୁ ଗଲା ଓ ସେଠି ପହଞ୍ଚି ଦେଖିଲା ଡାହାଣୀ ଗୋଟିଏ ଗଣେଶ ଛୁଆକୁ ଜନ୍ମ ଦେଇଛି। ଏହା ଦେଖି କହିଲା, ଆଲୋ ଆଲୋ, ହଇଲୋ ଦୁଷ୍ଟ ଡାହାଣୀ, ତୁ ତ ଅଲକ୍ଷଣୀ ଥିଲୁ, ହେଲେ ଏବେ ଏ ଗଣେଶ ଛୁଆଟାକୁ ଜନ୍ମ ଦେଲୁ। ଏହା ଆମ ଗାଁ ପାଇଁ ଅଶୁଭ କଥା। ତେଣୁ ଏ ବିଷୟରେ ମୋତେ ଗାଁ ବାଲାଙ୍କୁ କହିବାକୁ ପଡ଼ିବ। ରାଜୁ ଏପରି କହି ଯାଇ ମାଳତୀ ଓ ମୂଷା ପାଖରେ କହିଲା, ଆଲୋ ଏ ମାଳତୀ ଓ ମୂଷା, ଏବେ ଆଉ ଆମ ଗାଁ ରହିବ ନାହିଁ। ଆମ ଗାଁକୁ ଏବେ ବିପଦ ମାଡ଼ି ଆସୁଛି। ସବୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ, କାରଣ ସେ ଅଲକ୍ଷଣୀ ଡାହାଣୀ ଗୋଟିଏ ଗଣେଶ ଛୁଆ ଜନ୍ମ କରିଛି। ଏହା ଆମ ଗାଁ ପାଇଁ ଅଶୁଭ। ଏହା ଶୁଣି ମୂଷା କହିଲା,
ଆରେ ରାଜୁ, ତୁ ଜମା ବି ଚିନ୍ତା କରନା। ସେ ଡାହାଣୀ ଓ ତାର ଛୁଆ ବଞ୍ଚିଲେ ସିନା ଆମ ଗାଁକୁ ବିପଦ ଆସିବ। ତେଣୁ ଚାଲ, ଆମେ ଏ ବିଷୟରେ କୁମ୍ଭୀର ମଉସା ପାଖରେ କହିବା ଓ ସେ ଡାହାଣୀ ଓ ତାର ଛୁଆକୁ ଚୋବେଇ ଚୋବେଇ ଖାଇଦେବ।
ଏପରି କଥା ହୋଇ ରାଜୁ ଓ ମୂଷା କୁମ୍ଭୀର ମଉସା ପାଖକୁ ଗଲେ। ସେଠି ପହଞ୍ଚିବା ପରେ ମୂଷା ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି କୁମ୍ଭୀର କହିଲା,
ଆରେ ଏ ମୂଷା ଓ ରାଜୁ, ତମେ ଜମା ବି ଚିନ୍ତା କର ନା। ମୁଁ ଆଜି ରାତିରେ ଯାଇ ସେ ଡାହାଣୀ ଓ ତାର ଗଣେଶ ଛୁଆକୁ ଚୋବାଇ ଚୋବାଇ ଖାଇବି। ଏମିତିରେ ବି ମୁଁ ବହୁତ ଦିନ ହେବ ଛୋଟ ଛୁଆଙ୍କ କଅଁଳିଆ ମାଂସ ଖାଇନି।
ଏପରି କହି କୁମ୍ଭୀର ରହିଲା ଏବଂ ରାତି ହେବା ପରେ କୁମ୍ଭୀର ଡାହାଣୀର ଘରକୁ ଗଲା। ଏହା ଦେଖି ଡାହାଣୀ ଜୋରରେ ପାଟି କରି କହିଲା,
କିଏ କୋଉଠି ଅଛ? ମତେ ଓ ମୋ ଛୁଆକୁ ବଞ୍ଚାଅରେ, ନହେଲେ ଏ ଦୁଷ୍ଟ କୁମ୍ଭୀରଟା ଆମକୁ ମାରିଦେବ। ଦୟାକରି କିଏ କୋଉଠି ଅଛ, ସାହାଯ୍ୟ କର ରେ, ସାହାଯ୍ୟ କର।
ଡାହାଣୀ ଏତିକି କହିଛି କି ନାହିଁ, ହଠାତ୍ ଗଣେଶ ଛୁଆ ଦେହରୁ ଗୋଟିଏ ଆଲୋକ ବାହାରି କୁମ୍ଭୀର ଦେହରେ ବାଜିଲା, ଯାହାଦ୍ୱାରା କୁମ୍ଭୀର ସେଇଠାରେ ପଡ଼ି ମରିଗଲା। ଏସବୁ ଦୃଶ୍ୟ ଦେଖି ଡାହାଣୀ ବହୁତ ଆଶ୍ଚର୍ଯ୍ୟ ହୋଇ କହିଲା,
ହେ ପ୍ରଭୁ ଗଣେଶ, ମୁଁ ଜାଣିଛି ଇଏ ହେଉଛି ଆପଣଙ୍କର ଲୀଳା। ଆପଣଙ୍କ ପାଇଁ ହିଁ ଏ କୁମ୍ଭୀର ମଲା, ଦୟାକରି ଏପରି ଆଶୀର୍ବାଦ ଆମ ଉପରେ ରଖିଥାଅ ପ୍ରଭୁ।
ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ଡାହାଣୀ ଗାଁରେ ବୁଲୁଥିବା ବେଳେ ରାଜୁ ମାଳତୀକୁ କହିଲା, ଆଲୋ ମାଳତୀ, ଦେଖ ଲୋ କିପରି ଇଏ ଗାଁରେ ବୁଲୁଛି। ୟା ମୁହଁକୁ ଟିକେ ଲାଜ ଅଛି ନା ସରମ ଅଛି? ଏଭଳିଆ ସ୍ତ୍ରୀ ଲୋକ ମରୁନାହାନ୍ତି କାହିଁକି?
ଆରେ ରାଜୁ, ତୁ ଠିକ କହିଲୁ, ଏଟା ମରିଗଲେ ଭଲ ହୁଅନ୍ତା। ଏଟା ବଞ୍ଚିକି ଆମ ଗାଁକୁ ଅଶୁଭ କରୁଛି।
ମାଳତୀ ଏତିକି କହିଛି କି ନାହିଁ, ହଠାତ୍ ପୂର୍ବ ରାତି ପରି ଗୋଟିଏ ଆଲୋକ ଆସିଲା ଏବଂ ମାଳତୀ ଓ ରାଜୁ ଦେହରେ ବାଜିଲା, ଯାହାଦ୍ୱାରା ସେ ଦୁଇ ଜଣଙ୍କର ସେଇଠାରେ ମୃତ୍ୟୁ ହୋଇଗଲା। ସେ ଦୁଇ ଜଣ ମରିବା ପରେ ଗାଁର ଅନେକ ଭୂତ ସେଇଠାରେ ରୁଣ୍ଡ ହୋଇଗଲେ ଏବଂ ତାପରେ ପ୍ରଭୁ ଗଣେଶ ସେଠି ପ୍ରକଟ ହୋଇ କହିଲେ, ଆରେ ଏ ଗାଁ ବାଲା ଶୁଣ, ଡାହାଣୀ ହେଉଛି ମୋ ଭକ୍ତ। ଆଜିଠାରୁ ଯିଏ ବି ଗାଁରେ ତାକୁ ହଇରାଣ କରିବା ପାଇଁ ଚେଷ୍ଟା କରିବ, ତାହାର ଠିକ୍ ଏ ଦୁଇ ଜଣଙ୍କ ପରି ମୃତ୍ୟୁ ଘଟିବ। ତେଣୁ ଆଜିଠାରୁ ତାକୁ ଆଉ ହଇରାଣ କରିବା ପୂର୍ବରୁ ଥରେ ନିଶ୍ଚିତ ଭାବିବ। ଗାଁ ବାଲା ଏ ଦୃଶ୍ୟ ଦେଖି ଡରିବା ସହ ନିଜ ଭୁଲ ବୁଝିପାରିଲେ ଏବଂ ସେବେଠାରୁ ଆଉ ଡାହାଣୀକୁ ହଇରାଣ। ଏକଦା ପ୍ରଭୁ ମହାଦେବ ଗାଈ ରୂପରେ ଜଙ୍ଗଲରେ ବୁଲୁଥିଲେ। ଏତିକି ବେଳେ ଗୋଟିଏ ଭୂତ ଗଛରୁ ଦେଖି କହିଲା,
ଆରେ ବାଃ, କେତେ ସୁନ୍ଦର ଗାଈଟେ! ୟାକୁ ଆମ ଗାଁର ସମସ୍ତ ଭୂତ ଖାଇବେ। ତେଣୁ ୟାକୁ ଯେମିତି ହେଉ କଥାରେ ଭୁଲାଇ ଆମ ଗାଁକୁ ନେବାକୁ ପଡ଼ିବ ଓ ତାପରେ ୟାର ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିବ।
ଏପରି କହି ଭୂତ ତାର ରୂପ ପରିବର୍ତ୍ତନ କରି ଗାଈ ପାଖକୁ ଗଲା ଓ କହିଲା, ଆରେ ଗାଈ ନାନୀ, ଦୟାକରି ମୋର ସାହାଯ୍ୟ କର, ମୋ ପୁଅକୁ ବଞ୍ଚାଇ ଦିଅ।
ଆରେ କିଏ ତମେ? ମୁଁ ତୁମର କି ସାହାଯ୍ୟ କରିବି ଓ ତୁମ ପୁଅକୁ କେମିତି ବଞ୍ଚାଇବି?
ଗାଈ ନାନୀ, ମୋ ପୁଅକୁ ବହୁତ ଜୋରେ ବାନ୍ତି ହେଉଛି। ବୈଦ କହିଲେ ଗୋଟେ ଗାଈ କ୍ଷୀର ପିଇଲେ ତା ଦେହ ଭଲ ହୋଇଯିବ। ତେଣୁ ତମେ ମୋ ସାଥିରେ ଆମ ଘରକୁ ଚାଲ। ଏହା ଶୁଣି ଗାଈ ଶାଗୁଣା ସାଥିରେ ତାଙ୍କ ଗାଁକୁ ଗଲା। ଯେମିତି ଗାଈ ଗାଁରେ ପହଞ୍ଚିଛି, ହଠାତ୍ ଶାଗୁଣା ତାର ରୂପ ପରିବର୍ତ୍ତନ କରି କହିଲା,
ଆରେ ଗାଁର ଭାଇ ଭଉଣୀ, ଦାଦା ଖୁଡ଼ି, ଶୀଘ୍ର ଆସ, ଗାଁକୁ ଗୋଟିଏ ସୁନ୍ଦର ଗାଈ ଆସିଛି, ଆସ ତାର ମାଂସ ଖାଇବା।
ଏହା ଶୁଣି ଗାଁର ଦୁଇଟି ଭୂତ ବାହାରକୁ ଆସିଲେ। ଏହା ଦେଖି ଗାଈ କହିଲା,
ଆରେ ମୂର୍ଖ ଭୂତ, ତୁ ରୂପ ପରିବର୍ତ୍ତନ କରି ମତେ ଏଠାକୁ ଡାକିଲୁ, ମୋ ନିରୀହର ଫାଇଦା ଉଠାଇଲୁ। ତେଣୁ ତୁମ ଗାଁର ସମସ୍ତଙ୍କୁ ମୁଁ ଅଭିଶାପ ଦେଉଛି, ଆଜିଠାରୁ ତମେ ଖାଇବା ବିନା କଷ୍ଟ ପାଇବ।
ଏପରି କହି ଗାଈ ରୂପରେ ଥିବା ମହାଦେବ ଅଦୃଶ୍ୟ ହୋଇଗଲେ। ଏହି କଥାକୁ 2 ଦିନ ବିତିଗଲା। ଭୂତମାନଙ୍କ ଜମି ପୁରା ଶୁଖିଲା ପଡ଼ିଗଲା ଓ ଜମା ବି ଫସଲ ହେଲା ନାହିଁ, ଯାହାଦ୍ୱାରା ଭୂତ ଗାଁ ଖାଇବାକୁ ପାଇଲେ ନାହିଁ। ତେଣୁ ତାଙ୍କ ଗାଁକୁ ଗାଈକୁ ଆଣିଥିବା ଭୂତ କହିଲା,
ଆରେ ଗାଁ ବାଲା, ଏସବୁ ଯାହା ବି ଅସୁବିଧା ହୋଇଛି ସେସବୁର ଦାୟୀ ହେଉଛି ମୁଁ। ତେଣୁ ମୁଁ ଯାଉଛି, ଏବେ ଖାଦ୍ୟ ନେଇକି ଆସିବି, ତମେ ସବୁ ଖାଇବ।
ଏପରି କହି ଭୂତ ଜଙ୍ଗଲ ସାରା ଖାଦ୍ୟ ଖୋଜିବାରେ ଲାଗିଲା। ଖୋଜି ଖୋଜି ଦେଖିଲା ଗୋଟିଏ ଓଟ ପକ୍ଷୀ ମରିକି ପଡ଼ିଥାଏ। ଏହା ଦେଖି ଭୂତ କହିଲା,
ଯା ହେଉ, ମତେ ଗୋଟେ ମଲା ଓଟ ପକ୍ଷୀ ମିଳିଗଲା। ଏବେ ଆମ ଗାଁର କେହି ବି ଭୂତ ଭୋକିଲା ରହିବେ ନାହିଁ।
ଏପରି କହି ଭୂତ ମଲା ଓଟ ପକ୍ଷୀ ପାଖକୁ ଯାଉଥିବା ବେଳେ ହଠାତ୍ ବାଘ ଆସି କହିଲା,
ଆବେ ଏ ଭୂତ, ସେଇଠାରେ ରହିଯା। ଏ ଓଟ ପକ୍ଷୀକୁ ମୁଁ ମାରିଛି, ତେଣୁ ୟାକୁ ମୁଁ ଖାଇବି। ଯଦି ୟା ପାଖକୁ ତୁ ଆସିଲୁ ତାହେଲେ ମରିବୁ।
ଏକଥା ଶୁଣି ଭୂତ ଡରରେ ସେଠାରୁ ପଳାଇ ଆସିଲା ଏବଂ କିଛି ଦୂର ଗଲା ପରେ ଗୋଟେ ଗଛରେ ଅନେକ ଆମ୍ବ ଫଳିଥାଏ। ଏହା ଦେଖି ଭୂତ ବହୁତ ଖୁସି ହୋଇ ଯେମିତି ସେ ଆମ୍ବ ଗଛ ପାଖକୁ ଯାଇଛି, ହଠାତ୍ ତଳୁ ମୂଷା କହିଲା,
ଆବେ ଏ ଭୂତ, ଏ ଆମ୍ବ ଗଛ ହେଉଛି ମୋର, ତେଣୁ ଏ ଆମ୍ବକୁ କେବଳ ମୁଁ ଖାଇପାରିବି। ତୁ ୟାକୁ ଖାଇବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ମୋର ଗୁଣିଆ ସାଙ୍ଗକୁ ଡାକିବି, ସେ ଏଇଠାରେ ତତେ ଭସ୍ମ କରିଦେବ।
ଭୂତ ମୂଷାଠାରୁ ଗୁଣିଆ ନାଁ ଶୁଣି ସେଠାରୁ ଭୟରେ ପଳାଇ ଆସିଲା। ଭୂତ ଏପରି ବହୁତ ଆଡ଼େ ଖାଦ୍ୟ ଖୋଜିଲା, ହେଲେ ତାକୁ କିଛି ବି ମିଳିଲା ନାହିଁ। ତେଣୁ ସେ ନିରାଶ ହୋଇ ଗୋଟିଏ ଗଛ ମୂଳରେ ବସି କାନ୍ଦି କାନ୍ଦି କହିଲା,
ଆରେ, ମୁଁ ବହୁତ ବଡ଼ ଭୁଲ କରିଦେଲି। କାହିଁକି ଗାଈକୁ ଧୋକା ଦେଇ ଆମ ଗାଁକୁ ନେଉଥିଲି, ଯାହାର ପରିଣାମ ମତେ ଏପରି କଷ୍ଟ ଭୋଗିବାକୁ ପଡୁଛି। ମୁଁ ଏବେ କଣ କରିବି? କିପରି ଖାଦ୍ୟ ନେଇ ଗାଁକୁ ଫେରିବି?
ଭୂତ ଏପରି କହିଛି କି ନାହିଁ, ତା ପାଖରେ ଥିବା ଗୋଟେ ଯାଦୁ ଗଛ କହିଲା, ଆରେ ଏ ଭୂତ, ମୁଁ ଜାଣିଛି ତୋ ସାଥିରେ କଣ ଅସୁବିଧା ହୋଇଛି। ତୁ ଯେଉଁ ଗାଈକୁ ସାଧାରଣ ଗାଈ ଭାବି ଖାଇବାକୁ ନେଇଥିଲୁ, ସେ ଗାଈ ନୁହଁ, ସେ ହେଉଛନ୍ତି ପ୍ରଭୁ ମହାଦେବ। ତୁମେ ଅଭିଶାପରୁ ଯଦି ମୁକ୍ତ ହେବାକୁ ଚାହୁଁଛ, ତାହେଲେ ପାଣି ନେଇ ମହାଦେବଙ୍କ ପାଖକୁ ଯାଅ ଓ ସେଇଠାରେ ପ୍ରଭୁଙ୍କୁ ଭୁଲ ମାଗ ଓ ତାପରେ ସବୁ ଠିକ ହୋଇଯିବ। ଏହା ଶୁଣି ଭୂତ ସଙ୍ଗେ ସଙ୍ଗେ ତାଙ୍କ ଗାଁକୁ ଗଲା ଓ ମହାଦେବଙ୍କ ପାଖକୁ ପାଣି ନେଇ ଯିବା କଥା କହିଲା। ଭୂତ କଥାରେ ସବୁ ଗାଁ ଭୂତ ରାଜି ହୋଇଗଲେ ଏବଂ ତା ପରଦିନ ପାଣି ନେଇ ମହାଦେବଙ୍କ ପାଖକୁ ଗଲେ ଏବଂ କିଛି ସମୟ ଚାଲିବା ପରେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ଏବଂ ତାପରେ ଭୂତ କହିଲା,
ହେ ପ୍ରଭୁ ମହାଦେବ, ମୁଁ ଅଜଣାରେ ବହୁତ ବଡ଼ ଭୁଲ କରିଦେଇଛି। ଦୟାକରି ମତେ କ୍ଷମା କରିଦିଅ। ଆଗକୁ ଏପରି ଭୁଲ କେବେ ବି କରିବି ନାହିଁ।
ଭୂତ ଏପରି କହିଛି କି ନାହିଁ, ହଠାତ୍ ମହାଦେବ ଗାଈ ରୂପ ଧାରଣ କରି ଆସିଲେ ଓ କହିଲେ,
ଆରେ ଏ ଭୂତ, ମୁଁ ତତେ କ୍ଷମା କରିଦେଲି ଓ ମୁଁ ମୋର ଅଭିଶାପକୁ ଫେରାଇ ନେଲି। ଆଜିଠାରୁ ତୁ ଏବଂ ତୋର ଗାଁ ଭୂତ ଖୁସିରେ ରହିବ।
ଏପରି କହି ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ତାପରେ ଭୂତଙ୍କ ଗାଁରେ ପୂର୍ବଥର ପରି ସବୁ।